ବସ୍ତୁ, ସମସ୍ତ ବସ୍ତୁ କେତୋଟି ମୌଳିକ ଉପାଦାନକୁ ନେଇ ଗଠିତ? ସମସ୍ତ ବସ୍ତୁ କେତୋଟି ମୌଳିକ ଉପାଦାନକୁ ନେଇ ଗଠିତ? ସମସ୍ତ ବସ୍ତୁ କେତୋଟି ମୌଳିକ ଉପାଦାନକୁ ନେଇ ଗଠିତ? ଆନ୍ସର ହେବ 5। ଆନ୍ସର କ'ଣ ଲେଖିଲ? 5। ତାପରେ ଲେଖ ନେକ୍ସଟ ପ୍ରଶ୍ନ, ପାଞ୍ଚଟି ମୌଳିକ ଉପାଦାନକୁ ନେଇ ଗଠିତ ବସ୍ତୁକୁ କ'ଣ କୁହାଯାଏ? ପାଞ୍ଚଟି ମୌଳିକ ଉପାଦାନକୁ ନେଇ ଗଠିତ ବସ୍ତୁକୁ କ'ଣ କୁହାଯାଏ? ପାଞ୍ଚଟି ମୌଳିକ ଉପାଦାନକୁ ନେଇ ଗଠିତ ବସ୍ତୁକୁ କ'ଣ କୁହାଯାଏ? ପ୍ରଶ୍ନ ଲେଖି ସାରିଲ, ଆନ୍ସର ଲେଖ ପଞ୍ଚତତ୍ତ୍ୱ। ଆନ୍ସର ଲେଖ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ ଲେଖ। ପଞ୍ଚତତ୍ତ୍ୱ କ'ଣ କ'ଣ ଲେଖ। ପଞ୍ଚତତ୍ତ୍ୱ କ'ଣ କ'ଣ ଲେଖ। ଆନ୍ସର ଲେଖ ମାଟି, ମାଟି, ତାପରେ ହଉଛୁ ଜଳ, ବାୟୁ, ତାପରେ ଅଗ୍ନି। ପାଞ୍ଚଟା ହେଲା। ହେଁ, ଆକାଶ। ପାଞ୍ଚଟା ହେଲା। ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ତେଣୁ ପ୍ରଥମେ ଜାଣିପାରିଲ ପଞ୍ଚତତ୍ତ୍ୱ କାହାକୁ କୁହାଯାଏ। ତାପରେ କେତେ ନମ୍ବର ପ୍ରଶ୍ନ ଡକାଯିବ ବର୍ତ୍ତମାନ? ବିଶ୍ୱର ସମସ୍ତ ବସ୍ତୁ, ବିଶ୍ୱର ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ବିଶ୍ୱର ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ ତାହାକୁ କ'ଣ କୁହାଯାଏ?